ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସାନ୍ତିଆ ଷ୍ଟାଡିୟମରେ ଜଳେଶ୍ୱର ବାର୍ ଆସୋସିଏସନ ଓ ବାଲେଶ୍ୱର ବାର୍ ଆସୋସିଏସନ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଟି-20 କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ପକ୍ସୋ କୋର୍ଟର ସ୍ୱତନ୍ତ୍ର ବିଚାରପତି ରଞ୍ଜନ ସୁତାର ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜଳେଶ୍ୱର ଏସ୍ଡିପିଓ ଏବଂ ଦିଲ୍ଲୀପ ସାହୁ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟସ୍ ଜିତି ଜଳେଶ୍ୱର ବାର୍ ଆସୋସିଏସନ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇ 20 ଓଭରରେ 109 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ବାଲେଶ୍ୱର ବାର୍ ଆସୋସିଏସନ ସୀମିତ 10 ଓଭରରେ 110 ରନ୍ କରି ବିଜୟୀ ହୋଇଥିଲା।
ବନ୍ଧୁତ୍ୱପୂର୍ଣ୍ଣ ଟି-20 ମ୍ୟାଚ୍ ବାଲେଶ୍ୱର ଆଉ ଜଳେଶ୍ୱର ଭିତରେ ବିଭିନ୍ନ ସମୟରେ ହେଇ ଆସିଛି। ଏଥର ମଧ୍ୟ ଅତି ଚମତ୍କାର ଭାବରେ ଉଭୟ ଟିମ୍ ଖେଳ ପ୍ରଦର୍ଶନ କରିଛନ୍ତି। ଖେଳାଳିମାନଙ୍କ ଭିତରେ ବହୁତ ଉଚ୍ଚକୋଟୀର ଖେଳାଳି ମଧ୍ୟ ଅଛନ୍ତି ବାଲେଶ୍ୱର ଏବଂ ଜଳେଶ୍ୱର ଉଭୟ ଟିମ୍ରେ। ତେବେ ଆଜି ବାଲେଶ୍ୱର ଟିମ୍ ବିଜେତା ହେଇଛି। ମୁଁ ବିଜେତା ଟିମ୍କୁ ମୋର କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଜଳେଶ୍ୱର ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ତଥା ଖେଳାଳିମାନେ ଯେଭଳି ଖେଳ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।